Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି। ଯାହା ବି ଜବ୍ ଅପଡ଼େଟ୍ ଅଛି, ଆପଣମାନେ ଜାଣିପାରିବେ, ସେଇ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର latest Odisha government job update ଏଇଟା। WCD ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ରହୁଛି, ପୋଷ୍ଟ ରହୁଛି 4/10 ଲାଷ୍ଟ ଡେଟ୍। ଆପଣମାନେ ଆର +2 ପ୍ଲସ୍ ଯେଉଁମାନେ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। RRB NTPCରେ ସବୁଠୁ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, 8850 vacancy, station master, clerk and other. Graduate ଆଉ +2 ପିଲାମାନେ, +3, +3, +2 ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। 27/11 ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ, SSC ତରଫରୁ ଆପଣଙ୍କର ହେଡ଼୍ କନଷ୍ଟେବଳ ରହୁଛି, 12th pass, 509 post ରହୁଛି, 20/10/2025 last date. RRB BTech, BE, diploma, junior engineer ଜେଇର ବାହାରିଛି। ସବୁଠୁ ଅଧିକା ପୋଷ୍ଟ ଟେକ୍ନିକାଲ କାଟାଗୋରୀ ପିଲାମାନଙ୍କ ପାଇଁକି 2570 ପୋଷ୍ଟ ରହୁଛି। ବିଟେକ୍ ବି ଡିପ୍ଲୋମା ଯେଉଁମାନେ କରିଥିବେ, ବିଟେକ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 30/11/2025। ତାପରେ NIT Rourkela ତରଫରୁ ଭ୍ୟାକେନ୍ସି, ଜୁନିୟର ରିସର୍ଚ୍ଚ ଫେଲୋ ଗୋଟିଏ ପୋଷ୍ଟ, ବିଟେକ୍ ବି। ତାପରେ ଆସିଲା RRB any graduate section control 368 post ରହୁଛି, 14/10 ଅକ୍ଟୋବର ଲାଷ୍ଟ ଡେଟ୍ ରହୁଛି। ଏନି ଗ୍ରାଜୁଏଟ୍ +3 କରିଥିଲେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, UPSCରେ ଆପଣଙ୍କର ବାହାରିଛି ପୋଷ୍ଟ, 474 ପୋଷ୍ଟ ରହୁଛି, BTech, BE, diploma, MSc, engineering service examination 2026, 16/10 last date ରହୁଛି। ଅଙ୍ଗନବାଡ଼ି ହେଲ୍ପର ଗୋଟିଏ ପୋଷ୍ଟ, 11/10। NCLT LLB 10th, assistant staff, car driver and boat 96 post. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କର କିଛି କିଛି ଜିଲ୍ଲାରେ AW anganwadi helper ଯେଉଁ ଅଛି, ତାର ଗ୍ରେଡେସନ୍ ଲିଷ୍ଟ ଆସୁଛି। ମାନେ ଅଙ୍ଗନବାଡ଼ି ଯେଉଁ ଅଛି ପୋଷ୍ଟ, ଆଗକୁ ବହୁତ ଗୁଡ଼ିଏ ପୋଷ୍ଟ ଦେଖିବାକୁ ମିଳିବ ଅଙ୍ଗନବାଡ଼ି ହେଲ୍ପର ଆଉ ୱାର୍କରମାନଙ୍କ ପାଇଁକି। ଓକେ, ତାପରେ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କ guest faculty and guest laboratory assistant BSc, MSc Gajapati ଡିଷ୍ଟ୍ରିକ୍ଟରେ ବାହାରିଛି ଆଉ 6/10 ଲାଷ୍ଟ ଡେଟ୍ ରହୁଛି। ତାପରେ SSC ରହୁଛି, any bachelor degree sub inspector 212ଟି post ରହୁଛି। ତା ପାଇଁକି ଆପଣ 16/10 ଲାଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣ DRDO ITR junior research fellow ଚାରୋଟି ପୋଷ୍ଟ, ବିଟେକ୍ ଏସବୁ ରହୁଛି। ଓଡ଼ିଶା ହୋମଗାର୍ଡ଼ରେ ଆପଣଙ୍କର ରହୁଛି 112ଟି ପୋଷ୍ଟ, ଫିଫ୍ଥ କ୍ଲାସ୍, 25/10/2025। ଅଙ୍ଗନବାଡ଼ି ହେଲ୍ପର ଚାରୋଟି ପୋଷ୍ଟ। ଏକାରରେ ବାହାରିଛି ଆପଣ ୟଙ୍ଗ ପ୍ରଫେସନାଲ୍ ଗୋଟିଏ ପୋଷ୍ଟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର warden, head cook and more ପାଞ୍ଚଟି ପୋଷ୍ଟ, BA, BSc। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସୁଛି। ସମ୍ବଲପୁର ଫରେଷ୍ଟ ଡିଭିଜନ ଲିଗାଲ ଏକ୍ସପର୍ଟ ଗୋଟିଏ ପୋଷ୍ଟ। RFCCL accountant ଗୋଟିଏ ପୋଷ୍ଟ, 12 ପାସ୍। କାନାରା ବ୍ୟାଙ୍କରେ ଆପଣଙ୍କର ଏଇଟା ଆପ୍ରେଣ୍ଟିସ୍ର ରହୁଛି 3500 post. Any graduate +3 ଯେଉଁମାନେ କରିଥିବେ, ଆପ୍ଲାଏ କରିପାରିବେ। 12th head constable 552 post ରହୁଛି। SSC constable driver 737। ତାପରେ ଆପଣଙ୍କ ପଞ୍ଜାବ ସିନ୍ଧ ବ୍ୟାଙ୍କ ଏନି ଗ୍ରାଜୁଏଟ୍ BSc 190 post ରହୁଛି। NCLT LLB LM law research ପାଇଁକି ରହୁଛି ପୋଷ୍ଟ ରହୁଛି। ଫାର୍ମର ପ୍ରଡ୍ୟୁସିଂ ଅର୍ଗାନାଇଜେସନ୍ କଳାହାଣ୍ଡିରେ ରହୁଛି CEO accountant cum MIC in-charge 15ଟି post ରହୁଛି। BBA, any master degree, MBA, PGDM ଏସବୁ ରହୁଛି କ୍ୱାଲିଫିକେସନ୍। NIT Rourkela. Panchayat college ବରଗଡ଼ରେ assistant professor, assistant professor and other ନଅଟି ପୋଷ୍ଟ ରହୁଛି। BEd, any post graduate, MA, MCom, MEd ଏସବୁ ରହୁଛି। NIT Rourkela junior research, MKCG ଯେଉଁଟାକି ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ରହୁଛି, ସାଇଣ୍ଟିଷ୍ଟ ବି ପାଇଁକି BDS, BSc, MBBS, diploma, BVSc MKCGରେ। ଆଉ ଦେଓଗଡ଼ ଜିଲ୍ଲାରେ ବି ଆପଣଙ୍କ ଆଉଟସୋର୍ସିଂ ପୋଷ୍ଟ ରହୁଛି ଲାବୋରେଟୋରୀ ଟେକ୍ନିସିଆନର। ଅଲରେଡ଼ି ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚାହିଁ ସେଠି ଜଏନ୍ କରିପାରିବେ। ତାପରେ ଅଙ୍ଗନବାଡ଼ି ୱାର୍କର ହେଲ୍ପର ପାଞ୍ଚଟି ପୋଷ୍ଟ। OPTCLରେ କମ୍ପାନୀ ସେକ୍ରେଟାରୀ ଗୋଟିଏ ପୋଷ୍ଟ ରହିଛି। CBICରେ ଟ୍ୟାକ୍ସ ଆସିଷ୍ଟାଣ୍ଟ ହାବିଲଦାର ଦୁଇଟି ପୋଷ୍ଟ। IPRCLରେ ଆପଣଙ୍କର ରହୁଛି ଆପ୍ରେଣ୍ଟିସ୍ ଟ୍ରେନିଂ। NCLରେ ଷ୍ଟେନୋଗ୍ରାଫର ପ୍ରାଇଭେଟ୍ ସେକ୍ରେଟାରୀ 32 ପୋଷ୍ଟ ରହୁଛି। ITR DRDO graduation technician. High Court of ଓଡ଼ିଶାରେ ରହୁଛି ଜୁନିୟର ଷ୍ଟେନୋଗ୍ରାଫର 25ଟି ପୋଷ୍ଟ ରହୁଛି, 9/10 ଲାଷ୍ଟ। ତ ଏଇସବୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ର ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।